ସାବଧାନ, ନିଶା ଖାଇଲେ ଘରେ ପଶି ଭିଡ଼ି ଆଣିବ ପୋଲିସ। ଏଥର ନିଶା ଖାଇଲେ ସିଧା ଯିବେ ଜେଲ୍, ମିଳିବନି ବେଲ୍। ନିଶାମୁକ୍ତ ହେବ ଓଡ଼ିଶା, ଏପ୍ରିଲ 1ରୁ ଆରମ୍ଭ ହେବ ସ୍ବତନ୍ତ୍ର ଅଭିଯାନ। ଭାଙ୍ଗ ଗଞ୍ଜେଇ ବିକ୍ରି କଲେ କି ଖାଇଲେ ପାଇବେ ଭୟଙ୍କର ଦଣ୍ଡ। ସାବଧାନ, ନିଶା ଖାଇଲେ ଘରେ ପଶି ଭିଡ଼ି ଆଣିବ ପୋଲିସ, ଆଉ ନିଶା ଖାଇବା ପଡ଼ିବ ମହଙ୍ଗା। ଯେଉଁ ନିଶା ପାଇଁ ଅନେକ ଲୋକଙ୍କ ଘର ସଂସାର ଉଜୁଡ଼ି ପଡ଼ୁଛି, ଯେଉଁ ନିଶା ପାଇଁ ପରିବାର ଭିତରେ ଝଗଡ଼ା ଲାଗୁଛି, ସେହି ନିଶାକୁ ଓଡ଼ିଶାରେ ସବୁଦିନ ପାଇଁ କବର ଦିଆଯିବ। ଏଥର ନିଶା ଖାଇଲେ ସିଧା ଯିବେ ଜେଲ୍, ଆଉ ମିଳିବନି ବେଲ୍। କାରଣ ଏବେ ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ ହେବ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ ଓ 3 ମାସ ଭିତରେ ସମସ୍ତ ନିଶାଦ୍ରବ୍ୟ ନଷ୍ଟ କରିବୁ ବୋଲି କହିଛନ୍ତି ପୋଲିସ ଡିଜି ଆଇବି ଖୁରାନିଆ। ଏମିତିକି ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶାଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିଲା, ଆଉ ଆଗକୁ ମଧ୍ୟ ଚାଲିବ ବୋଲି କହିଛନ୍ତି। ତେଣୁ ନିଶା ଖାଉଥିବା ଓ ବିକ୍ରି କରୁଥିବା ବ୍ୟକ୍ତି ଏବେ ସାବଧାନ ହୋଇଯାଆନ୍ତୁ। ସୂଚନା ଅନୁସାରେ ସିନ୍ଥେଟିକ୍ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଛି। ପୁଣି ବ୍ରାଉନ୍ ସୁଗାର ବିକ୍ରି ବଢ଼ୁଛି। ଆମ ରାଜ୍ୟରେ ଯେପରି ସିନ୍ଥେଟିକ୍ ଡ୍ରଗ୍ସ ନ ପଶିବ, ସେଥିପାଇଁ ପ୍ରୟାସ କରାଯାଉଛି। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଡିଜିପି। ଏଥିପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଓଡ଼ିଶାରେ ମଦ ବିକ୍ରି କାହିଁକି ବନ୍ଦ କରାଯାଉନି, ତାକୁ ନେଇ ଲୋକେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କାରଣ କେବଳ ମଦ ପିଇବା କାରଣରୁ ଅନେକ ସମୟରେ ଭୟଙ୍କର ଦୁର୍ଘଟଣା ବଢ଼ୁଛି। ଏମିତିକି ମଦୁଆମାନେ ଅପରାଧ କରି ସମାଜରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଅନେକ ଲୋକ ଦାବି କରିଛନ୍ତି। Bureau report, Shrikshetra TV.